ବନ୍ଦ କରିଦେଲ।
ହେଇଗଲା, ମୁଁ ଆସିଲି, ତମେ ଟୋଟାଲ ସାଉଣ୍ଡ ଅଫ୍ ହେଇଗଲା।
ମୁଁ ଠିକ ବୀଣା ଧରିକି ଗାଇଥାନ୍ତି ସରଗମ ସରଗମ, ତମେ ବନ୍ଦ କରିଦେଲ ଆଉ।
ମୁଁ ଆସିଲି ନା, ସେଥିପାଇଁ ବନ୍ଦ ହେଇଗଲା।
ହଁ, ଏତେ ସୁନ୍ଦର ହଟ୍ ମାଲ ଆଇଲେ ସବୁ କିଛି ବନ୍ଦ ହେଇଯିବ।
ଏଇଟା ଟିକେ ଏକ୍ସଟ୍ରା ହେଇଗଲା। ହଟ୍ ଲାଗିଲା?
ହଟ୍ ଲାଗିଲା ନା?
ଲାଗିଲା?
ହଁ।
ମତେ କାହିଁ ଲାଗିଲାନି।
ହଟ୍ ଲାଗିବନି କେମିତି?
ଲାଗିଲା? ଗୁଡୁ ଭାଇ ବୋର କରୁଥିଲେ ନା ସେତେବେଳୁ?
ତମ ଭାଇ, ତମ ମା ପେଟରୁ ମୁଁ ଜନ୍ମ ହେଇଛି ଆଉ କହିଲା ଭାଇ ଆଉ କିଛି ଆଙ୍କର ଏ ହିରୋଇନ ମାନଙ୍କର ବହୁତ ଦୋଷ। ହିରୋ ମାନଙ୍କୁ ତ ଭାଇ ଡାକୁନାହାନ୍ତି, ଯିଏ ଷ୍ଟେଜ ଉପରେ ଠିଆ ହେଇକି କିଛି ସମୟ ନାଚିବ ତାକୁ ଭାଇ।
ନାଇଁ, ମୁଁ ପ୍ରୀତମକୁ ବି ଆକାଶ ଭାଇ ଡାକେ।
ତମକୁ ତମ ବୋଉ ବିଦ୍ୟାରଣ ରାକ୍ଷୀ ବାନ୍ଧିଲି ମୋ ରକ୍ଷମନ ଗୀତ ବଜେଇବ। ସିଏ ତାର ଧରିକି ଯୋଉ ଭାଇକୁ ନାଚିବା କଥା ନାଚୁ, ମୋର ଗାଡ଼ିରେ ବସିକି ପଳେଇବ।
ନାଇଁ, ଇଏ ତମେ ମତେ କଣ ନେଇକି ଆସିଥିଲ ଏଠି ବେଜିତ କରିବାକୁ ନା କଣ?
କଣ ଭାଇ କାହିଁ ଡାକିଲ?
ମୁଁ ଅବିକା ବି ଭାଇ ଡାକିବି।
ନା, କାହିଁକି ଭାଇ ଡାକିଲ?
ରୁହ, ସେ ଭାଇ ହେବେ ନା ହେବେନି? ବାସ୍।
ମୁଁ ଭାଇ ହେବି। ହେଁ ନା କହୁଛନ୍ତି?
ହଁ କହିଲେ ବା, ବାସ୍। ଭାଇ କେତେ ଜଣ କହୁଛନ୍ତି? ଟିକେ ଜୋର ହେଇଯାଉ।
ଏଟା ଅପଦାର୍ଥଟା, ଇଏ ଏଟା ଅପଦାର୍ଥଟା। ଇଏ ଜୋରେ ହାତ ଟେକିକି କହୁଛି। ଇଏ ଆକୁ ଲାଇନ ମାରି ସାରିଲାଣି ଆସୁ ଆସୁ। ବନ୍ଦ କର, ବନ୍ଦ କର କହୁଛି।
ଲଗାଅ ଗୀତ ଲଗାଅ। ନାଇଁ, ଗୀତ ଲଗାଅ।
ତମକୁ ତମ ବୋଉ ବିଦ୍ୟାରାଣ।
ତମକୁ ମୋର ଆଣ ଲଗାଅ।
ନା, ବଜେଇବ ନାହିଁ, ବଜେଇବ ନାହିଁ।
ତମକୁ ମୋର ଆଣ ଲଗାଅ, ଲଗାଅ।
ପାଣି ଢାଳି ଦେବି, ପାଣି ଢାଳି।
ତମକୁ
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ମୁଁ ଟାଣି ପାରିବିନି।
ରଖିଦିଅ, ବହୁତ ବାନ୍ଧିକି ମାନ କରି ପକଉଛ।
ହଉ, ଏବେ ଛାଡ଼ିବ, ମୁଁ ଟିକେ କିଛି କହିବି। ଆସୁ ଆସୁ ଶୁଣ, ଫାର୍ଷ୍ଟ କଥା ହେଲା ମତେ ଏତେ ହସେଇଲେ ଆସିଲା ବେଳକୁ ମୁଁ ଟୋଟାଲି ଗୋଟେ ସାଇଡ୍ ଦରଜ ହେଇଗଲା, ମୁଁ କଥା କହିପାରିଲିନି।
କୁହ। ହଁ, ମୁଁ ତ ଆଇଲା ବେଳକୁ ହସଉଥିଲି, ଦରଜ ହେଇଗଲା। ନିଜ ବୟଫ୍ରେଣ୍ଡ ସହିତ କଥା ହେଇ ହେଇ ଦରଜ କରିଦେଇଛ ମୋ ନାଁରେ ମିଛ କହୁଛ।
ଆଚ୍ଛା, ତମେ ଏବେ କହିଲ କି ଭାଇ କାଇଁ।
ଆଇଲା ବେଳକୁ କେମିତି ଫୋନରେ ଗପୁ ଜାଣିଛ? ଇୟର ଫୋନ ଦିଏ, ଇୟର ଫୋନ ଦେଇକି ଫୋନଟା କିଏ ନଗେଇକି ଗପେ? ଇୟର ଫୋନ କେନ୍ ଯାଇକି ଛାଡେ। ହଁ ସୋନା, ହଁ ଧନ୍ୟ, କୁହ। ନାଇଁ, ଆକ୍ଚୁଆଲି କଣ ହେଇଛି ନା ମୁଁ ଖାଇବି।
ମୁଁ ବିଲକୁଲ ଧନ ଡାକେନି ହେଲା।
ଆଉ କଣ ଡାକ? ତା ମାନେ ମାନୁଛ ତମର ଅଛି?
ହଁ, ତମେ ବା କହିଲ ବୟଫ୍ରେଣ୍ଡ ସହିତ କଥା ହେଇକି ଆସୁଥିଲି, ତ ତମେ ଏମିତି କାହିଁକି କହିଲ ଭାଇ ଡାକନି? ମୋର ବୟଫ୍ରେଣ୍ଡ ଅଛି ବୋଲି ମୁଁ ଭାଇ ଡାକିଲି, ଠିକ ନା ନାଇଁ?
ନାଇଁ, ତାହେଲେ କଣ ଡାକ? ନାଇଁ, କଣ ଡାକ?
ସତ କହିବାଟା ଠିକ ନା ନାଇଁ? ଛୋଟବେଳୁ କୁହାହେଇଛି ସତ କହିବାଟା ଠିକ। ସତ କହି ପଛେ ମଲେ ମରିବି।
ଯାହା ହଉ, ଯାହା ହଉ, ଇଏ ଓଡ଼ିଶାର ପ୍ରଥମ ଝିଅ ଯିଏ ସତ କହୁଛି ବୟଫ୍ରେଣ୍ଡ ଅଛି ବୋଲି।
ସେଇଥିପାଇଁ ତ ତମକୁ ଭାଇ କରିଛି। Thank you କୁହ ଭାଇ।
ପପୁ ଭାଇ, ନେକ୍ସଟ ପ୍ରୋଗ୍ରାମରୁ ଅର୍ଚିତାଙ୍କୁ ଡାକିବନି।
ଗୁଡୁ ଭାଇ, ଗୁଡୁ ଭାଇ, I love you.
Gudu କହିକି ଆଇଲେ ବି କହିଥିଲେ ଭଲ ଲାଗିଥାନ୍ତା। ଭାଇ କହିକି
ଗୁଡୁ ଭାଇ, I love you.
ନାଇଁ, ଗୁଡୁ ଆଇଲେ ବି କୁହ ଭଲ ଲାଗୁଛି।
ଭାଇ ମାନଙ୍କୁ ପ୍ରପୋଜ କରନ୍ତି, ମୁଁ ତମକୁ କରିବି ପ୍ରପୋଜ।
ନାଇଁ, ଏଇଟାକୁ ଆଗେ ପ୍ରପୋଜ କର, ଏଇଟାକୁ ଆଗେ, ଆକୁ ଭାଇ ଡାକ।
ଭାଇ ଡାକିବି?
ହଁ, ଦେଖିଲ, ସେ ମାନୁଛି, ସେ ମାନୁଛି।
ଓକେ, ସମସ୍ତଙ୍କୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ବହୁତ ଆସିଲା ବେଳଠୁ ଗୁଡୁ ଭାଇ ବହୁତ ପକେଇ ସାରିବେଣି ଜାଣିଛି। ସୋ ଯେତିକି ଲଘୁଜନ ମାନେ ଅଛନ୍ତି ସେମାନଙ୍କୁ ମୋର ଢେର ସାରା ଭଲ ପାଇବା। ସମସ୍ତେ ବହୁତ ହି ଭଲ ପାଇବା ଦେଇଲେଣି। ଆଉ thank you କହିବି ଔପଦା ମହୋତ୍ସବର ସମସ୍ତ ମେମ୍ବର୍ସ ମାନଙ୍କୁ। ବହୁତ ହି ସେମାନେ କୋଅପରେଟିଭ, ଆସିଲା ବେଳଠୁ ସେମାନେ ଆମ ପଛେ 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 ଅଛନ୍ତି। So thank you so much. And Tapi ନନାଙ୍କୁ thank you କହିବି, ସେମାନେ ଆମକୁ ଇନଭାଇଟ୍ କରିଛନ୍ତି। ସୋ କଣ ଦେଖିବେ, ଗୁଡୁ ଭାଇ ନାଚି ସାରିଲେଣି? ନାଚି ନାହାନ୍ତି? ତାଙ୍କ ନାଚିନା? ମୁଁ ଗୁଡୁ ଭାଇଙ୍କୁ ଧରିକି ନାଚିବି? ପୁଣି ଭାଇ ଡାକିଲେ ସେ ଗାଳି ଦେବେ। ଆଉ ତମର କାଟି ଦେଇଛନ୍ତି, ତମର କାଟି ଦେଇଛନ୍ତି ନା? ଆରେ ତମର କାଟି ଦେଇଛନ୍ତି।
ହେ, କଥାଟା କମ୍ପ୍ଲିଟ କରିକି କହିଛି ତ, ତମର କାଟି ଦେଇଛନ୍ତି ଏଟା କଣ?
ସେଇ ତ କଥା, ଲୋକମାନେ ଧରିବେ ନା, ଠିକ ନା ନାଇଁ?
ତମର କାଟି ଦେଇଛନ୍ତି, ଏ ତମର କଣ କାଟି ଦେଇଛନ୍ତି?
ତମର ଲାଇନ କାଟି ଦେଇଛନ୍ତି।
ହେ, ତମର ମାଇକ୍ରୋଫୋନ ଟା କାଟି ଦେଇଛନ୍ତି।
ତମର ଲାଇନ କାଟି ଦେଇଛନ୍ତି।
ଲାଇନ କାଟିଦେଲେ ବି ଅଲଗା ଶୁଭୁଛି।
ଆଚ୍ଛା, ମୁଁ ଏଠି ମୋ ଭାଉଜ ଖୋଜିବି, ଭାଉଜ ମାନଙ୍କୁ ଖୋଜିବି। ଭାଉଜ ଆ ଭିତରୁ ଗୋଟେ କିଏ ଖୋଜିବି?
ହଁ ଭାଇ, ଭାଉଜ ପ୍ରଣାମ।
ଆରେ ତମ ସ୍ତ୍ରୀ, ଓ ସରି, ମୁଁ ଭୁଲି ଯାଇଛି, ମୋ ଭାଉଜ ଅଲରେଡି ଫିକ୍ସଡ।
କିଏ ଲୋ?
ସରି।
କିଏ?
ସରି।
କିଏ?
ସରି।
ଭାଉଜ ଫିକ୍ସ?
ହଁ, ଆଇଲା ବେଳକୁ ତମେ ଯୋଉ ହଁ ଗେଲୁ ଶୋଇପଡ଼ିଲଣି। ହଁ, ମୁଁ ଗଲେ ପହଞ୍ଚିଲେ କଥା ହେବି। ହଁ, କିଏ କହୁଥିଲା? ମୁଁ?
ମୁଁ ପୁଣି ଗେଲୁ?
ହଁ।
ସେଟା କଣ ଟମାଟୋ ନା ଆଳୁ, ତାକୁ ଗେଲୁ ଡାକିବୁ?
ତମକୁ ଭାଉଜ ଗେଲୁ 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 ଗେଲୁ।
ଭଲ ଲାଗିଲା, ପେଟରୁ ମୁହଁ ପର୍ଯ୍ୟନ୍ତ ପଳେଇ ଆଇଲା।
ରିଙ୍ଗ ବେଲ ବାଜିଲାଣି।
ଏମିତି ଗେଲ କରି କରି ମୁହଁକୁ ପଳେଇଲା, ଆଉ ତଳକୁ ଯାଇନି। ଭଲ ଭଲ ଭଲ, ବଢିଆ।
ଆଉ ତଳକୁ ଯିବାର ପରମିଶନ ନାହିଁ Because
ଭାଇ ଭାଇ କହିକି ବି ଏତେ ଗେଲ ମିଳୁଛି, ସ୍ୱାମୀ କହିଲେ କଣ ନ ମିଳିବ?
ଆଉ ପରମିଶନ ନାହିଁ because ମୁଁ ତମ ଭଉଣୀ, ତମ ସ୍ତ୍ରୀର ପରମିଶନ ଅଛି ଆଉ ତଳକୁ ଯିବା ପାଇଁ, ମୋର ନାହିଁ। ପରମିଶନ ଦଉଛ?
ଆଁ? କିଏ ର ର, କିଏ ଗୋଟେ କହିଲା ହାର୍ଡ ହଉଛି।
ପରମିଶନ ଦଉଛ? ହଁ, ହେଲା।
ତା ମୁହଁ ଯିଏ କହିଲା ହାର୍ଡ ହଉଛି, ଲାଇଟ୍ ପକାଅ, ଟୋଟାଲ ହାର୍ଡ ଦିଅ ଆଉ।
ହେଲା। ଏଇଠି ସବୁ ଯାକ ଷଣ୍ଢ ଦୁର୍ବଳ, ବୋବାଲିଆ ଭାଇ ଗୁଡାକ ଆମର ଆଗରେ ବସିଛନ୍ତି, ବଢିଆ।
ଏ ସେ ଭୁଲ କରନା।
ମୁଁ କରିବି।
ଓଉ ପଦାର ପିଲାମାନଙ୍କୁ କହୁଛୁ ଷଣ୍ଢ ଦୁର୍ବଳ।
ଏଇ ସବୁ ଯାକ ଷଣ୍ଢ ଦୁର୍ବଳ କାଇଁ?
ଇଏ ସବୁ ନାଲୋ, ଏଇ ଅଳକା, ଏଗୁଡା ହଉଛି ମାରାଣା ଷଣ୍ଢ। ଭୁଲରେ ଏମାନଙ୍କୁ କହନା, ତତେ ନହେଲେ କେତେବେଳେ ଜର୍ସି ଗାଈ ଭାବିଦେବେ। ମାରଣା ଷଣ୍ଢ।
ନାଇଁ, ସେମିତି ଗାଈ କହିଲେ ଚଳିବ, ଜର୍ସି ଗାଈ କହିଲେ ଆହୁରି ବଢିଆ, because jersey ଗାଈ ମାନେ ବେଶୀ ଫଳ ଦିଅନ୍ତି, ଠିକ ନା ନାଇଁ? ଗାଈ ଅପେକ୍ଷା ଜର୍ସି ଗାଈ ମାନେ ବେଶୀ ଭଲ।
ହଁ, ଆଉ ଟିକେ ପରେ ଗୁହାଳ ଖୋଲିବା ଆଉ।
କିନ୍ତୁ ଷଣ୍ଢ ହଉଛନ୍ତି ମାରାତ୍ମକ, ସେମାନଙ୍କଠୁ ଦୂରେଇ ରହିବା ଭଲ।
ନା ନା, ଆଉ ଟିକେ ପରେ ଆମେ ଗୁହାଳ ଖୋଲିଦବା କହୁନୁ।
ହଁ,
ବସିକି ଗାଈ ଷଣ୍ଢ ଉପରେ ଗବେଷଣା କଲାଣି ଆଉ।
କେତେଟା ଗାଈ ଆଉ କେତେଟା ଷଣ୍ଢ ବନ୍ଧା ହବ ଆଗ କହିଲ?
କୋଉଠି?
ତମେ ଆଗ ବନ୍ଧା ହବ।
ଷଣ୍ଢ ବନ୍ଧା ହୁଏନି, ଗାଈକି ବନ୍ଧା ହୁଏ।
ତମେ ଦେଖ, ତମେ ଲାଲିଆ ବି ପିନ୍ଧିକି ଆସିଛ, ତମେ ଷଣ୍ଢ ମାନଙ୍କୁ ପ୍ରୋଟେକ୍ସନ କରିବ।
ଷଣ୍ଢ ମାନଙ୍କୁ ପ୍ରୋଟେକ୍ସନ କରିବିନି, ମାରଣା ଷଣ୍ଢ ମାନଙ୍କୁ ଉସ୍କେଇବି ଧ ବୋଲି।
ଆଉ ଏମିତି ହୁସୁସ କରିବ, ମାନେ ତମେ ଧରିବ? ହଁ, ଆଉ ଥରେ କହିଲ ଦେଖିବା କେମିତି ଧରିବ? ଧରିବ? ସେ ଧରିବେ ନା?
ସିଏ ନିଜ ପକେଟକୁ ଆଗେ ସମ୍ଭାଳନ୍ତୁ, ତତେ ଧରିବେ। ଆଚ୍ଛା ଭାଇମାନେ, ଆଚ୍ଛା ଇଏ ରାଗିଣୀ ମାନେ ସରି ଅଳକା,
ହଁ,
ମା ମାଉସୀ ମାନେ ବଇଛନ୍ତି ତମର ସିରିଏଲର ଡାଇଲଗ ଶୁଣିବା ପାଇଁ।
ଡାଇଲଗ ଶୁଣିବେ?
ହୁଁ,
କୋଉ ଡାଇଲଗ?
ସିରିଏଲର ଡାଇଲଗ
ହଁ, ସରଗମରେ ଯେ କୋଉ ଡାଇଲଗ?
ଯୋଉଟା ହଉ, କାନ୍ଦ ହଉ, ହସ ହଉ, ଛିଙ୍କିବା ହଉ।
ମୁଁ ଗୋଟେ ଏମିତି ସରଗମର ମାନେ ସରଗମ କଲି ଯେ ମୁଁ ଡେ ୱାନ୍ ଯୋଉଦିନ ମୋର first episode, first introduction scene ଥିଲା, ମୁଁ ଷ୍ଟିଲ୍ ବର୍ଷେ ହେଇଗଲା ସିରିଏଲରେ, ସେଇଦିନଠୁ କାନ୍ଦୁଛି ଗଲା ଆଜି ଯାଏ ମୁଁ କାନ୍ଦୁଛି।
କାହିଁକି ନା କାହିଁକି କାନ୍ଦୁଛ?
ମୁଁ କାନ୍ଦୁଛି ମାନେ ପ୍ରଥମ ଥର ପାଇଁ ସବୁ ସିରିଏଲରେ କ'ଣ ବାପା ମାନେ ଝିଅ ମାନଙ୍କର ବାପା ମାନେ ଟିକେ ସପୋର୍ଟିଭ ଥାନ୍ତି। ପ୍ରଥମ ଥର ପାଇଁ ମୋ ବାପା ହଉଛନ୍ତି ମୋର ଶତ୍ରୁ ମୋ ସିରିଏଲରେ।
ନାଇଁ, କାନ୍ଦୁଛ ମାନେ ବାପା ଶତ୍ରୁ ବୋଲି କାନ୍ଦୁ।
ମାନେ ଡେ ୱାନ୍ ରୁ ମୁଁ ସିରିଏଲରେ ଫାର୍ଷ୍ଟ ମାଡ଼ ଖାଉଛି, ବାପା ମାରୁଛନ୍ତି, ପେଲି ଦଉଛନ୍ତି, ମୁଁ ପାହାଚରେ ଗଡ଼ି ଗଡ଼ି ତଳେ ପଡୁଛି, କାନ୍ଦୁଛି। ମୁଁ ଡେ ୱାନ୍ ରୁ ଯୋଉମାନେ ବି ଦେଖିଛନ୍ତି ସରଗମ ଡେ ୱାନ୍ ରୁ, ମେ ବି ସମସ୍ତେ ଦେଖିଥିବେ, ତ ଡେ ୱାନ୍ ରୁ ରାଗିଣୀ ଖାଲି କାନ୍ଦୁଛି, ଆଉ କିଛି ନାହିଁ।
ତମକୁ ସିଢିରୁ ପକେଇଦେଲେ, ତମେ ଗଡି ଗଡି ପଇଲ।
ହଁ, ଫାଟି ନାହିଁ because ମୁଁ ଏତେ ବି ମୋଟା ନୁହେଁ।
ଥରେ ଭାବିଲ ମୁଁ ଗଡି ଗଡି ପଡିଥିଲେ କଣ ହେଇଥାନ୍ତା? ସେ ସିଢି ଭାଙ୍ଗି ଯାଇଥାନ୍ତା, ବୋଇତାଳୁ ଭଳିଆ ଚାରିକାତ ମେଲେଇକି ପଡିଥାନ୍ତା।
ସେ
ଜାଣି ମୁଁ
ବେଳା ଭଲ ମୁଁ ଫାଟିନି, ସିରିୟସଲି।
ଆଚ୍ଛା, ତମେ ସେ ସିରିଏଲ
ନାଇଁ, କିନ୍ତୁ ସିଡି ଭାଙ୍ଗିଗଲା। ମାନେ ମୁଁ ଏତେ ମୋଟା ନୁହେଁ, ଫିର ବି ସିଡି ଭାଙ୍ଗିଗଲା।
ବାବା ଏତେ ମୋଟା ହେଇକି କହୁଛି ମୁଁ ମୋଟା ନୁହେଁ। ସିଢି ଅଲରେଡି ସିଏ ଭାଙ୍ଗି ଯାଇଲା।
ହଁ, ମୁଁ ଶୁଣ ମାନୁଛି ହେଲା, ମୁଁ ମୋଟା। ତମ ଭଳିଆ ମୁଁ କହୁନି ଏଡେ ବଡ ଏମିତି ଦେଖେଇ ଦେଖେଇ ଚାଲି, ମୁଁ କହୁନି ନାଇଁ।
ଆଉ ମୁଁ କଣ ନିଜକୁ କହୁଛି ମୁଁ ସଲମାନ ଖାନ?
ହଁ, ମୁଁ ବି ତ ନିଜକୁ କହିନି ମୁଁ କ୍ୟାଟ୍ରିନା କୈଫ ବୋଲି, ମୁଁ ତ କହୁଛି ମୁଁ ଅଲଗା, ଠିକ ନା ନାଇଁ?
ଶୁଣ, ଆଉ ଗୋଟେ କଥା କହିଦେବି, ଓଡିଆ ଇଣ୍ଡଷ୍ଟ୍ରିରେ ଯେତିକି ହିରୋ ଅଛନ୍ତି, ସେ ଯିଏ ବି ହଉ, ନାଚ କଥା ନାହିଁ, ମୋ ଭଳିଆ ଚଡ଼ି ପିନ୍ଧିକି ପେଟ ଦେଖେଇକି କିଏ ନାଚି ପାରିବ ବା?
ହଁ, ତମ ଭଳିଆ କେହି ନାଚି ପାରିବେନି। ଆଉ
ହିଷ୍ଟ୍ରି ରେକର୍ଡ ଅଛି, ତମର ମଝିରେ ମଝିରେ ବନ୍ଦ ହେଇଯାଉଛି।
ମୁଁ ବନ୍ଦ କରିଦେଇଥିଲି।
ହଁ, ହିଷ୍ଟ୍ରିରେ ରେକର୍ଡ ଅଛି, ବାଳୁଙ୍ଗା ଟୋକାର ଗୋଟିଏ ଟୋକା ଯିଏ ଖୋଲା ଦେହରେ ଚଡ଼ି ପିନ୍ଧିକି ନାଚିଲା, ତାପରେ ପରେ ସବୁ ଫିଲ୍ମରେ ହିରୋ ମାନେ ତାଙ୍କ ବଡି ଦେଖେଇବା ଆରମ୍ଭ କଲେ। ଏସିପି ରଣବୀର, ପରଶୁରାମ, ବାବୁସାନ କାଲି ଆଇଲେ ଖୋଲିବ ଆଉ।
ବାବୁସାନ ଖୋଲିଲେ ବି ଏକା ହ୍ୟାଣ୍ଡସମ୍ ଦେଖାଯିବ ୟାର। ବୟଫ୍ରେଣ୍ଡଟା କାହାର?
ଇଏ ବାବୁସାନକୁ ବୟଫ୍ରେଣ୍ଡ କହିଲେ।
ଆଉ ତ ଏଇଠି ତ କେହି ଝିଅମାନେ ବାବୁସାନ କ୍ରଶ ନାହାନ୍ତି? ତମେ ବାବୁସାନକୁ କେହି ଭଲ ପାଅନି ନା?
ନାଇଁ, ସେମାନେ କାହାକୁ ଭଲ ପାଉଛନ୍ତି କହିବି?
ଗୁଡୁକୁ।
ନା, ଅନୁଭବ ଭାଇକୁ ଭଲ ପାଉଛ ନା?
ଏ ଦେଖ ନା।
ଅରିନ୍ଦମ ଭାଇକୁ ଭଲ ପାଉଛ ନା? ମୁନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଉଛ?
ବାସ୍, ହଁ।
ଆଚ୍ଛା, ତାପରେ ଆଉ ଗୋଟେ ହିରୋ ଲିଷ୍ଟରେ ଏବେ ଚଳିବ, ଗୁଡୁକୁ ଭଲ ପାଉଛ? ବାସ୍।
ମତେ ଭଲ ପାଉଛ?
ମିଳିଗଲା। ନା।
ମତେ ଭଲ ପାଉନା?
ନା।
ନା କହୁଛ?
ନା କହୁଛନ୍ତି କଣ?
ନାଇଁ, ସେଇମାନେ ହଁ କହିଲେ। ଏଇ ଦେଖ, ଏଇ ଦେଖ, ହାତ ଟେକି ଦଉଛନ୍ତି।
କିଏ?
ହଁ, ଏଇ ଦେଖ।
ହଁ।